ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଉଡ଼ାଜାହାଜ ବା ପ୍ଲେନ୍ ବିଷୟରେ କିଛି ଫ୍ୟାକ୍ଟସର ଆଲୋଚନା କରିବା। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଯେତେବେଳେ ରାଇଟ୍ ବ୍ରଦର୍ସ କାଠ ଓ କପଡ଼ା ଦ୍ୱାରା ଉଡ଼ାଜାହାଜ ତିଆରି କରିଥିଲେ, ସେ ସମୟରୁ ଏ ପର୍ଯ୍ୟନ୍ତ ଉଡ଼ାଜାହାଜରେ ବହୁତ ପରିବର୍ତ୍ତନ ଆସିଲାଣି। ଏବେ ଉଡ଼ାଜାହାଜ ଗୁଡ଼ିକ ଯେପରି ବିଜୁଳି ଓ ଘଡ଼ଘଡ଼ି ସହ୍ୟ କରିବାର ଶକ୍ତିରେ ତିଆରି କରାଗଲାଣି। ଗୋଟିଏ ଉଡ଼ାଜାହାଜ ଏକ ବର୍ଷରେ ପ୍ରାୟ ପ୍ରତି 1000 ଘଣ୍ଟା ଉଡ଼ିବା ଭିତରେ ବହୁଥର ବିଜୁଳି ଓ ଘଡ଼ଘଡ଼ି ମଧ୍ୟ ଦେଇ ଗତି କରେ। ତେଣୁ ଇଞ୍ଜିନିୟରମାନେ ଏଭଳି ପ୍ଲେନ୍ ତିଆରି କଲେଣି, ଯାହା ମଧ୍ୟ ଦେଇ ବିଜୁଳି ପ୍ରବାହିତ ହୋଇଯିବ, ବରଂ ତାହାର କିଛି କ୍ଷତି ହେବ ନାହିଁ। କେତୋଟି ପ୍ଲେନ୍ 16ରୁ 17 ଘଣ୍ଟା ମଧ୍ୟ ଲଗାତାର ଉଡ଼ିଥାନ୍ତି। ଏପରି ପ୍ଲେନ୍ ମଧ୍ୟରେ ଛୋଟ ଛୋଟ ବେଡ଼ରୁମ୍, ବାଥରୁମ୍ ଓ ଅନ୍ୟ କେତେକ ପ୍ରକାରର ମନୋରଞ୍ଜକ ଉପକରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ପ୍ଲେନ୍ ଗୁଡ଼ିକ ଟାୟାର ଏପରି ଡିଜାଇନ୍ ହୋଇଥାଏ ଯେ 38 ଟନ୍ ପର୍ଯ୍ୟନ୍ତ ଭାର ଲ୍ୟାଣ୍ଡିଂ ବେଳେ ସମ୍ଭାଳି ପାରିବେ। ଏହା 170 ମାଇଲ ପ୍ରତି ଘଣ୍ଟାରେ ଗତି କରିପାରେ। ଏହା ଗୋଟିଏ କାର୍ ଟାୟାରର 6 ଗୁଣ ଅଧିକା ଚାପ ସହିପାରେ ଏବଂ ଏହା ବଦଳାଇବା ମଧ୍ୟ ଅତି ସହଜ, ଯେପରି ଏକ କାର୍ର ଟାୟାର। ଯେତେବେଳେ ଗୋଟିଏ ପ୍ଲେନ୍ ରାତିରେ ଲ୍ୟାଣ୍ଡ କରେ, କ୍ରିଉ ମେମ୍ବରମାନେ ଭିତର ଲାଇଟ୍କୁ ଡିମ୍ କରିଦିଅନ୍ତି, କାରଣ ଯଦି ଲ୍ୟାଣ୍ଡିଂ ବେଳେ କୌଣସି ଅଘଟଣ ଘଟେ, ତେବେ ଯାତ୍ରୀମାନଙ୍କୁ ବହୁ ଜଲ୍ଦି କାଢ଼ିବାକୁ ପଡ଼ିବ ଏବଂ ବାହାରର ଅନ୍ଧାରରେ ଯାତ୍ରୀମାନଙ୍କର ଦୃଷ୍ଟିଶକ୍ତି ଆଡ଼ଜଷ୍ଟ କରିପାରିବେ, କାରଣ ଭିତର ଲାଇଟ୍ ଡିମ୍ ଥିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅନ୍ୟ କୌଣସି ଟିପ୍, କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ମୁଁ ସେହି ଟପିକ୍ ଉପରେ ଭିଡ଼ିଓ ତିଆରି କରିବି ଆଗକୁ। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଭିଡ଼ିଓରେ। କୋଭିଡ଼-19 ଭାଇରସ୍ ଆସିବା ଆଗରୁ ଦକ୍ଷିଣ କୋରିଆ ସିଓଲର ପ୍ଲେନ୍ ଜେଜୁ ଫ୍ଲାଇଟ୍ ଦୁନିଆର ସବୁଠାରୁ ବ୍ୟସ୍ତ ପ୍ଲେନ୍ ଥିଲା। 2018 ମସିହାରେ ଏଥିରେ 14 ମିଲିୟନ ଯାତ୍ରୀ ଯାତ୍ରା କରୁଥିଲେ। 2019 ମସିହା ଜୁଲାଇ 24 ତାରିଖ ହେଉଛି ଦୁନିଆର ସବୁଠାରୁ ବ୍ୟସ୍ତ ପ୍ଲେନ୍ ଚଳାଚଳ କରିବାର ଦିନ ଥିଲା। ଏହି ଗୋଟିଏ ଦିନରେ ପୁରା ଦୁନିଆରେ 2,25,000 ପ୍ଲେନ୍ ଚଳାଚଳ ହୋଇଥିଲା। ଏପରି କିଛି ଉଡ଼ାଜାହାଜ ଅଛି, ଯାହା ଗୋଟିଏ ଇଞ୍ଜିନ୍ ବନ୍ଦ ହେବାର ଅନ୍ୟ ଗୋଟିଏ ଇଞ୍ଜିନରେ 5 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଉଡ଼ିପାରେ। ପ୍ଲେନ୍ରେ ଥିବା ବ୍ଲାକ୍ ବକ୍ସ ଗୁଡ଼ିକ ସତରେ କଳା ନୁହନ୍ତି, କିନ୍ତୁ ତାହାର ନାମ ବ୍ଲାକ୍ ବକ୍ସ। ଗୋଟିଏ ବୋଇଂ 747 ଉଡ଼ାଜାହାଜରେ ଇନ୍ଧନ ଖର୍ଚ୍ଚ ଗୋଟିଏ କାର୍ ଠାରୁ ମଧ୍ୟ କମ୍ ଅଟେ। ଆପଣ ଜାଣିଥିବେ ଯେ ୟୁନାଇଟେଡ୍ ଷ୍ଟେଟ୍ସରେ ଗୋଟିଏ ସହରରୁ ଅନ୍ୟ ସହରକୁ ପ୍ଲେନ୍ ମାଧ୍ୟମରେ ଗମନାଗମନ କରାଯାଏ। ଗୋଟିଏ କ୍ଷଣ ମଧ୍ୟରେ ୟୁନାଇଟେଡ୍ ଷ୍ଟେଟ୍ସରେ 1000ରୁ ଅଧିକ ପ୍ଲେନ୍ ଉଡ଼ିଥାଏ। ଗୋଟିଏ ପ୍ଲେନ୍ର ପଛ ସିଟ୍ ଏହାର ସବୁଠାରୁ ସୁରକ୍ଷିତ ସ୍ଥାନ ବୋଲି ମନେ କରାଯାଏ। ଏପରି କିଛି ଜଣାଯାଇଛି, କିଛି ଘଟଣାରୁ ଜଣାଯାଇଛି ଯେ କୌଣସି ଅଘଟଣ ବେଳେ ପଛ ସିଟ୍ରେ ବସିଥିବା ଯାତ୍ରୀମାନେ ପ୍ରାୟ 40% କମ୍ କ୍ଷତିଗ୍ରସ୍ତ ହୋଇଥାନ୍ତି। ଆପଣ ଯେତେବେଳେ କୌଣସି ପ୍ଲେନ୍ରେ ଯାତ୍ରା କରନ୍ତି, ତେବେ ଆପଣ ସ୍ପେସ୍କୁ ଯିବା ପାଇଁ 7% ବାଟ ଅତିକ୍ରମ କରିସାରିଥାନ୍ତି। ରାତ୍ରିରେ ପାଇଲଟ ଓ କୋ ପାଇଲଟଙ୍କୁ ଏକ ପ୍ରକାର ଖାଦ୍ୟ ଦିଆଯାଏ ନାହିଁ, କାରଣ ଯଦି ଖାଦ୍ୟ ଖାଇବା ପରେ କୌଣସି ପାଇଲଟଙ୍କ ଅସୁସ୍ଥ ହୁଅନ୍ତି କିମ୍ବା ଅଳସୁଆ ଲାଗେ, ତେବେ ଅନ୍ୟ ଜଣେ ପାଇଲଟ ତାଙ୍କର କାର୍ଯ୍ୟଭାର ନେଇପାରିବେ। ତେବେ ନ୍ୟୁୟର୍କରୁ ଦୁବାଇର ପ୍ଲେନ୍ରେ ଯଦି କେହି bedroom, bathroom, makeup mirror, shower ପରି ସୁବିଧା ଚାହାନ୍ତି, ତେବେ ତାଙ୍କୁ $30,000 ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହି ସୁବିଧା ଅନେକ ପ୍ଲେନ୍ରେ ଅଛି। 1947 ମସିହାରେ ପାଇଲଟ ଚକ୍ ୟିଗର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ୟୁଏସ୍ର ଏୟାରଫୋର୍ସରେ କାର୍ଯ୍ୟରତ ଥିଲେ। ଏହି ସମୟରେ ବେଲ୍ X-1 rocket jet ଶବ୍ଦର ଗତିଠାରୁ ଅଧିକ 662 ମାଇଲ ପ୍ରତି ଘଣ୍ଟାର ବେଗରେ 40,000 ଫିଟ୍ ଉପରେ ଉଡ଼ାଇଥିଲେ। ଅନେକ ସମୟରେ ଦର୍ଶକ ବନ୍ଧୁ, ଆମେ ଭାବିଥାଉ ଯେ ପ୍ଲେନ୍ର ଟେକ୍ ଅଫ୍ ପୂର୍ବରୁ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ଏହାର ତଦାରଖ କରେ। ଟେକ୍ ଅଫ୍ ପୂର୍ବରୁ ଏହାର ଚାରିପାଖ ତଦାରଖ କଲେ ମଧ୍ୟ କିଛି ସ୍ଥାନରେ କୌଣସି ଭୁଲ ଯୋଗୁଁ ଅଘଟଣ ମଧ୍ୟ ଘଟିଥାଏ। ପ୍ଲେନ୍ରେ ବସିଥିଲେ ଆମ ଜିଭର ସ୍ୱାଦ ବଦଳିଯିବାର କାରଣ ହେଲା, ବେଶୀ ଉଚ୍ଚା ସ୍ଥାନରେ ଆମର ଶୁଙ୍ଘିବାର ଓ ସ୍ୱାଦ ଅନୁଭବ କରିବାର ଶକ୍ତି କମିଯାଏ। ଏହା ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ପ୍ଲେନ୍ର ଟଏଲେଟର କବାଟ ଭିତରୁ ବନ୍ଦ ହେବା ସତ୍ତ୍ୱେ ବାହାରୁ ମଧ୍ୟ ଖୋଲାଯାଇପାରେ। ଏହାର କାରଣ, ଯଦି କୌଣସି ଅଘଟଣ ଘଟେ, ତେବେ ଭିତରେ ଥିବା ବ୍ୟକ୍ତି ବାହାରକୁ ଆସିପାରିବେ।
ପ୍ଲେନ୍ ମଧ୍ୟରେ ଯେଉଁ ଅକ୍ସିଜେନ୍ ମାସ୍କ ଥାଏ, ତାହା କେବଳ 15 ମିନିଟ୍ ପର୍ଯ୍ୟନ୍ତ ଅକ୍ସିଜେନ୍ ଯୋଗାଇପାରେ। ଯଦି ପ୍ଲେନ୍ଟି ଅଧିକ ଉଚ୍ଚରେ ଗତି କରୁଥାଏ, ତେବେ କିଛି ଯାତ୍ରୀଙ୍କୁ ଅକ୍ସିଜେନ୍ର ସମସ୍ୟା ହୋଇଥାଏ। ତେବେ 15 ମିନିଟ୍ ଭିତରେ ଯଦି କୌଣସି ଏହି ପ୍ରକାର ସମସ୍ୟା ହେଲା, ପାଇଲଟଙ୍କୁ 15 ମିନିଟ୍ ଭିତରେ ହିଁ ପ୍ଲେନ୍କୁ କିଛି କମ୍ ଉଞ୍ଚାରେ ଉଡ଼ାଇବାକୁ ପଡ଼େ, କାରଣ ଅକ୍ସିଜେନ୍ର ସମସ୍ୟା ଅନ୍ୟ ଯାତ୍ରୀମାନଙ୍କୁ ମଧ୍ୟ ହୋଇପାରେ। ପ୍ଲେନ୍ ମଧ୍ୟରେ ଥିବା ବ୍ଲାକ୍ ବକ୍ସ ଦ୍ୱାରା ପ୍ଲେନ୍ରେ ଘଟିତ ଦୁର୍ଘଟଣାର କାରଣ ଜଣାପଡ଼ିଥାଏ। ଯଦି କୌଣସି ଦୁର୍ଘଟଣା ଘଟେ, ତେବେ ଏହି ବ୍ଲାକ୍ ବକ୍ସ 2000 ଡିଗ୍ରୀ ସେଲସିୟସରେ ମଧ୍ୟ ଜଳେ ନାହିଁ। ତେବେ ଯଦି କୌଣସି ଦୁର୍ଘଟଣାଗ୍ରସ୍ତ ପ୍ଲେନ୍ ବିଷୟରେ କିଛି ଜାଣିବାକୁ ହେବ ଯେ କାହିଁକି ଏହା ଦୁର୍ଘଟଣାଗ୍ରସ୍ତ ହେଲା, ତେବେ ଦୁର୍ଘଟଣା ପରେ ବ୍ଲାକ୍ ବକ୍ସକୁ ଖୋଜାଯାଏ ଏବଂ ବ୍ଲାକ୍ ବକ୍ସ ଦ୍ୱାରା ଜାଣି ହୁଏ ଯେ ପ୍ଲେନ୍ର ଦୁର୍ଘଟଣାଗ୍ରସ୍ତ ହେବାର କାରଣ କ'ଣ ଏବଂ ଏହି ଭୁଲ ଭବିଷ୍ୟତରେ ନ ହେଉ, ସେଥିପାଇଁ ବ୍ଲାକ୍ ବକ୍ସରୁ କିଛି ଶିଖିବାକୁ କୁହାଯାଏ। ଆପଣମାନେ ବେଳେବେଳେ ଦେଖିଥିବେ ଯେ ଆକାଶରେ କିଛି ପ୍ଲେନ୍ ଉଡ଼ିବା ବେଳେ ଧଳା ରଙ୍ଗର ଲାଇନ୍ଟିଏ ହୋଇଯାଏ। ଏହା କାହିଁକି ହୁଏ? କାରଣ ଯେତେବେଳେ ପ୍ଲେନ୍ଟି ଆକାଶରେ ଉଡ଼େ, ଯଦି ତାହାର ଗତି ବହୁତ ଅଧିକ ଥାଏ, ତେବେ ପ୍ଲେନ୍ର ଇନ୍ଧନର ଦହନ ପ୍ରକ୍ରିୟା ଦ୍ୱାରା ଏହି ଧଳା ଲାଇନ୍ଟି ତିଆରି ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରିବା ଆଦୌ ବି ଭୁଲିବେ ନାହିଁ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ ଯେ ମୁଁ ମୋର ଭିଡ଼ିଓରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଆଣିପାରିବି ଏବଂ କେଉଁ ଟପିକ୍ ଉପରେ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି। ତେବେ ଆଜିର ଏହି ଭିଡ଼ିଓଟି ଏଇଠି ବନ୍ଦ କରିବା।